କରାଉଛନ୍ତି ସେବାୟତ। ପୁଣି ସାମ୍ନାକୁ ଆସିଲା ଶ୍ରୀମନ୍ଦିର ସେବାୟତଙ୍କ ଦାଦାଗିରି। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାରେ ମାନସିକ ନିର୍ଯାତନା ସହ ଦୁର୍ବ୍ୟବହାର ନେଇ ହୋଇଥିଲା ଏତଲା। ସିଂହଦ୍ୱାର ଥାନାରେ ମହିଳା ସାମ୍ବାଦିକାଙ୍କ ଏତଲା ଆଧାରରେ ମାମଲା ରୁଜୁ। ପୁଣି ସାମ୍ନାକୁ ଆସିଲା ଶ୍ରୀମନ୍ଦିର ସେବାୟତଙ୍କ ଦାଦାଗିରି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦାଦାଗିରି ଦେଖାଇଲେ ସେବାୟତ। କ୍ୟାମେରା ଓ ମୋବାଇଲ ଫୋନ୍ ଛଡ଼େଇ ନେବା ସହ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ସେବାୟତ। ଟିକେ ଭଲ କରି ଦେଖନ୍ତୁ ଏହିସବୁ ଭିଡିଓକୁ। ଯାଚ୍ଛାତା ଭାଷା କହିବା ସହିତ ହାତ ଉଠାଇବାକୁ ବି ପଛାଉନାହାନ୍ତି ସେବାୟତ। ତେବେ ଆକ୍ରମଣର ଶିକାର ହୋଇଥିବା ମହିଳା ସାମ୍ବାଦିକା ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ବି ହୋଇଛନ୍ତି। ଜଣେ କ୍ୟାମେରାମ୍ୟାନ୍ ମଧ୍ୟ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ପ୍ରାୟ 20ରୁ ଉର୍ଦ୍ଧ୍ୱ ସେବାୟତ ଏ ଘଟଣାରେ ସମ୍ପୃକ୍ତ ଥିବା ଦେଖିବା ଭିଡିଓରେ ଦେଖିବାକୁ ମିଳିଥିଲା। ତେବେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଟଙ୍କା ନେଇ ଭକ୍ତମାନଙ୍କୁ ଛାଡୁଥିବା ଅଭିଯୋଗ କରିଥିଲେ କିଛି ଭକ୍ତ। ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏହାକୁ ନେଇ ସେବାୟତଙ୍କ ଭିତରେ ରହିଥିଲା ଅସନ୍ତୋଷ, ଯାହାକୁ ନେଇ ଆଜି ଗଣମାଧ୍ୟମକୁ ଆକ୍ରମଣ କରିଥିଲେ ସେବାୟତ। ଟିକେ ଶୁଣନ୍ତୁ କଣ କହୁଛନ୍ତି ଖୋଦ୍ ମହିଳା ସାମ୍ବାଦିକା ଲିନୁ ନାୟକ।
ଯେତେବେଳେ ରଥ କାଠ ଚିରଟ ପାଇଁକା ପ୍ରକ୍ରିୟା ଯାଉଥିଲା, ପ୍ରସ୍ତୁତି ଯାଉଥିଲା, ସେ ସମୟରେ ଖବର ସଂଗ୍ରହ କରି ମୁଁ ପଳେଇ ଆସିଥିଲି। ସିଂହଦ୍ୱାର ଥାନା ସାମ୍ନାରୁ ମନ୍ଦିର ପାଖକୁ ପଳେଇ ଆସିଥିଲି, ପତିତପାବନ ଗେଟ୍ ଦେଇ ଭିତରକୁ ଆସିଥିଲି। ମୋ କ୍ୟାମେରାମ୍ୟାନ୍ ଯେ ଶିବକିଶୋର ପୋଲିସ, ସେ ସମୟରେ ବାହାରେ ରହିଯାଇଥିଲେ ଏବଂ ସେ ସେବାୟତ ରହିଥିଲେ। ସେମାନେ ତାକୁ ସିଧାସଳଖ ଭାବରେ କହିଲେ, ତମେ ଭିଜୁଆଲ କାହିଁ ଆମର ମାରୁଛ, ଟିଭିରେ କାହିଁ ଖବର ପ୍ରସାରଣ? ସେ କହିଲେ, ମୁଁ କାହିଁ ତମ ଭିଜୁଆଲ ମାରିବି, ଟିଭିରେ ଖବର ପ୍ରସାରଣ କରିବି କ'ଣ ପାଇଁ? ଏଇ କଥା କହିଲା ପରେ ଉଭୟଙ୍କ ଭିତରେ କଥା କଟାକଟି ଭାବରେ ସେ ଜଣେ ସେବାୟତଙ୍କ ହାତ ଉଠେଇ ବାଡ଼େଇଛନ୍ତି। ମୁଁ ଯେତେବେଳେ ତାକୁ ପଚାରିବା ପାଇଁ ଯାଉଥିଲି ସେ ସମୟରେ ସେ ଘଟଣାକୁ, ସେମାନେ ସେଠୁ ସଂଘବଦ୍ଧ ଭାବରେ 10ରୁ 15 ଜଣ ଥିଲେ, ସେଇ ଏକା ସାଙ୍ଗରେ ଥିଲେ। ସେମାନେ ସିଧାସଳଖ ଆସିଲେ, ମାଡ଼ି ଆସିଲେ। ମୁଁ ତାକୁ କହୁଛି, ଭାଇ କ'ଣ ହେଇଛି? ସେ ମୋ ରିପୋର୍ଟର, କ୍ୟାମେରାମ୍ୟାନ୍, ମୁଁ ତାଙ୍କ ରିପୋର୍ଟର, ତେଣୁ କ'ଣ ହେଇଛି ମୋତେ କୁହନ୍ତୁ। ସେ ମୋ କଥା ସିଧା ନ ଶୁଣିକି ଭାଷା ବାସ୍ତ ଯାହା ଗାଳି କରୁଥିଲେ, ଯେଉଁଟାକି ମାନେ ନା ମୁଁ ବ୍ୟକ୍ତିଗତ ଭାବରେ ତାକୁ ପରିପ୍ରକାଶ କରିପାରିବି, ନା ଜଣେ ମହିଳା ଭାବରେ ପରିପ୍ରକାଶ କରିପାରିବି, ନା ଜଣେ ମାନେ ଯେଉଁ ବୃତ୍ତିଗତ ପେସା ହିସାବରେ ବି ସେ ଭାଷାକୁ ମୁଁ ପରିପ୍ରକାଶ କରିପାରିବି। ମୁଁ ଯଦି ଜଣେ ସାମ୍ବାଦିକ ସୁରକ୍ଷିତ ନୁହଁ, ଆଉ ଯେଉଁ ବ୍ୟକ୍ତି ବିଶେଷ ମାନେ ସେଠି ରହିଥିଲେ, ମୁଁ ସେମାନଙ୍କୁ କେବେ ପାଳି ଖଟିବାର କି ଶ୍ରୀମନ୍ଦିର ଭିତରେ ଦେଖିନି। କାହିଁକିନା ସେମାନଙ୍କୁ ପ୍ରାୟ ସବୁବେଳେ ସେଇ ପର୍ଟିକୁଲାର ଗୋଟେ ଜାଗାରେ, ସେଇ ଗେଟ୍ ପାଖରେ ମୁଁ ସେମାନଙ୍କୁ ଦେଖିଛି। ଯଦିଓ ସେମାନଙ୍କ ନାଁ ଜାଣିନି, କାହିଁକିନା ତାଙ୍କ ସହିତ ମୋର କୌଣସି କାମ ନାହିଁ, ମୁଁ ନାଁ ଜାଣିନି। ମୁଁ ଯଦି ଗୋଟେ ସାମ୍ବାଦିକଟା ମୋ ସହିତ ଏଇଭଳି ହେଇପାରୁଛି, ଆଉ ସାଧାରଣ ଲୋକ ଯେତେବେଳେ ଆସୁଛନ୍ତି ତାଙ୍କ ସହିତ କିଭଳି ବ୍ୟବହାର କରାଯାଉଥିବ? ଏ ଘଟଣାକୁ ଦୁଇ ଜଣ ପୋଲିସ ବି ମଧ୍ୟ ସେଠି ଉପସ୍ଥିତ ଥିଲେ। ସେ ପୋଲିସ ମାନେ ଚୁପଚାପ ପୁରା ନିରବ ଦ୍ରଷ୍ଟା ହେଇ ଦେଖୁଛନ୍ତି, ନା ପଚାରୁଛନ୍ତି କ'ଣ ହେଇଛି, ନା ସେମାନଙ୍କୁ ଅଟକଉଛନ୍ତି। କ୍ୟାମେରାମ୍ୟାନ ଭାଇମାନେ ମଧ୍ୟ ସେଇ ଜାଗାରେ ଥିଲେ, ସେମାନେ ଥିଲେ ଆକୁ ବିରୋଧ କରିବା ପାଇଁ ଆସିଛନ୍ତି। ସେମାନଙ୍କ ମୋବାଇଲ ଛଡ଼େଇକି ନେବାକୁ ଚେଷ୍ଟା କରିଥିଲେ ଏବଂ ସେ କ୍ୟାମେରା ବି ମଧ୍ୟ ସେମାନେ ଯେହେତୁ ଆମେ ବାହାରି ଆସୁଥିଲୁ, ଆମର ଖବର ପ୍ରସାରଣ କାମ ସରିଥିଲା, ଆମେ କ୍ୟାମେରା ପ୍ୟାକ୍ କରିଦେଇଥିଲୁ, ସେମାନଙ୍କୁ କ୍ୟାମେରା ବି ଭିଜୁଆଲ ମାରିବା ପାଇଁ ବି ସେମାନେ ଦେଇନାହାନ୍ତି। ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସେମାନେ କରିଦେଇଥିଲେ। ସେଠି ପଛପଟ ମଧ୍ୟ ଜଣେ ବି ସେବାୟତ ଥିଲେ, ସେ ଧକ୍କା ମାରିଛନ୍ତି, ମୁଁ ତଳେ ପୁରା ପଡ଼ିଯାଇଛି। ପିଠି, ମୋ ଛାତି, ହାତ, ମୋ ମୁଣ୍ଡ ସବୁ ଗୁଡ଼ିକ ମାନେ ପୁରା ଧକ୍କା ଧୁକିଆ ମାରିଛନ୍ତି। ଆଉ ଜଣେ ସେବାୟତ ତା ଭିତରୁ ମୁଁ ଯେତେବେଳେ ଏମିତି ପଛକୁ ବୁଲୁଛି, ପୁରା ସିଧା ଗୋଟେ ଧକ୍କା ମାରିଛନ୍ତି, ଏଇ ଜାଗାରେ ମୋର ବାଜିଛି, ଏଇ ଜାଗାରେ ପର୍ଟିକୁଲାର ମୋର ବାଜିଛି ବାଁ ପଟେ।
ଆଜି ଦେଖନ୍ତୁ ଯେଉଁଭଳି ଏକ ନିନ୍ଦନୀୟ ଘଟଣା ଘଟିଛି ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ, ଯେଉଁଠି ଲକ୍ଷ ଲକ୍ଷ ଭକ୍ତ ଯିବା ଆସିବା କରୁଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥା, CCTV ଅଛି, କିନ୍ତୁ ସେଠି ଜଣେ ମହିଳା ସାମ୍ବାଦିକକୁ ଗୋଡ଼େଇ ଗୋଡ଼େଇ କିଛି ନିର୍ଦ୍ଦିଷ୍ଟ ସେବାୟତମାନେ, ଯେଉଁମାନେ ଧୂଳିଆ ସେବାୟତ, ସେମାନେ ତାକୁ ଆକ୍ରମଣ କରୁଛନ୍ତି, ତାକୁ ଛୁଉଁଛନ୍ତି, ତାକୁ ମାଡ଼ ମାରୁଛନ୍ତି ଏବଂ ତାକୁ ତଳେ ପକାଇ ବାଡ଼ଉଛନ୍ତି। ଯାହାଫଳରେ ଏଭଳି ଘଟଣା ଯଦି ଦେଖିବା, ସେ ସାରା ଓଡ଼ିଶାରେ ଆମେ ନାରୀ ସୁରକ୍ଷା କଥା କହୁଛେ, କିନ୍ତୁ ଏଠି ଗୋଟେ ମହିଳା ସାମ୍ବାଦିକଙ୍କୁ ସୁରକ୍ଷା ଦିଆଯାଇ ପାରୁନି, ଯାହାଫଳରେ ଏଭଳି ଅଭାବନୀୟ ଘଟୁଛି। ଖାଲି ସେତିକି ନୁହେଁ, ତା ସହିତ ଅନ୍ୟ ସାମ୍ବାଦିକକୁ ମଧ୍ୟ ମାଡ଼ ମରା ହେଉଛି। ଏହି ଘଟଣା ଖାଲି ଆଜିର ନୁହେଁ, ବାରମ୍ବାର ଏହି ଘଟଣା ଘଟୁଥିଲେ ମଧ୍ୟ ସାମ୍ବାଦିକମାନେ ସବୁବେଳେ ହତାଦର ଶିକାର ହେଉଛନ୍ତି। କାରଣ ଆପଣ ଦେଖିବେ ଅନେକ ସମୟରେ ସେଇ ଜାଗାରେ ହିଁ ଗଣ୍ଡଗୋଳ ହେଉଛି। ସାଧା ପୋଷାକରେ ଯଦି ପୋଲିସ ସେପଟେ ଯିବ, ମହିଳା ପୋଲିସ ଯିବେ, ତାଙ୍କୁ ମଧ୍ୟ ସେଭଳି ଦୁର୍ବ୍ୟବହାର ମଧ୍ୟ ଶିକାର ଦେଖିବାକୁ ମିଳୁଛି। ତେଣୁ ଏଠି ଆମେ ଦାବି କରୁଛୁ, ସେଇ ଯେଉଁମାନେ ଏଭଳି ଦୁର୍ବ୍ୟବହାର କରୁଛନ୍ତି ସେମାନଙ୍କୁ ଗିରଫ କରାଯାଉ, କି ଏଇଭଳି ଯେଉଁ ସେବାୟତମାନେ ତାଙ୍କ କୂଳ ପାଇଁ ଧିକ୍। ତେଣୁ ଆମେ ଏଠି ଦାବି କରୁଛୁ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ଏହା ବିରୁଦ୍ଧରେ ଆମେ ଏତଲା ମଧ୍ୟ ଦେଇଛୁ ଏବଂ ସେମାନଙ୍କୁ ଗିରଫ ନ କଲେ ଆଗାମୀ ଦିନରେ ସାମ୍ବାଦିକମାନେ ମଧ୍ୟ ଘେରାଉ କରିବେ ଏବଂ ଆଗାମୀ ରଥ ବୈଠକ ମଧ୍ୟ ସେଠି ମଧ୍ୟ ପ୍ରତିବାଦ କରିବୁ।
ସେପଟେ ଏ ଘଟଣାକୁ ନେଇ ସାମ୍ବାଦିକମାନଙ୍କର ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯିବା ସହିତ ନ୍ୟାୟ ଦାବି କରି ସାମ୍ବାଦିକମାନେ ଏସ୍ପିଙ୍କ ଅଫିସରେ ଧାରଣା ଦେବା ଦେଖିବାକୁ ମିଳିଥିଲା। ସାମ୍ବାଦିକାଙ୍କ ଏତଲା ଆଧାରରେ ମାମଲା ରୁଜୁ କରିଥିଲା ସିଂହଦ୍ୱାର ଥାନା ପୋଲିସ। ଖାଲି ସେତିକି ନୁହେଁ, ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ମହିଳା ସାମ୍ବାଦିକାଙ୍କୁ ଏଭଳି ଆକ୍ରମଣ କରିବା ସେ ବି ଶ୍ରୀମନ୍ଦିର କିଛି ସେବାୟତ, ତାଙ୍କର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ଯଦି ଚତୁର୍ଥ ସ୍ତମ୍ଭ, ଯେଉଁ ସ୍ତମ୍ଭଟି ସରକାରଙ୍କୁ ବା ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ଯେଉଁମାନେ ଜାଗ୍ରତ ପ୍ରହରୀ ହେଉଛନ୍ତି, ସବୁ ସମୟରେ ଖବର ପ୍ରସାରଣ କରିକି ଆମମାନଙ୍କୁ ଦେଉଛନ୍ତି, ତାଙ୍କ ଉପରେ ଯଦି ଆକ୍ରମଣ ହେବ ତାଠୁ ଭଳି ନିନ୍ଦନୀୟ କାର୍ଯ୍ୟ କିଛି ନାହିଁ। କିନ୍ତୁ ଆଜି ଯାହା ଘଟିଛି ଶ୍ରୀମନ୍ଦିର ସମ୍ମୁଖରେ, ଅନ୍ତପକ୍ଷେ ମୁଁ ଅନୁରୋଧ କରିବି, ଅନ୍ତପକ୍ଷେ ବିଧିବଦ୍ଧ ଭାବେ ତଦନ୍ତ ହେଉ ଆଉ ଯେଉଁ ସେବାୟତମାନେ ଅଛନ୍ତି ବା ଯେଉଁ ଦୋଷୀମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ଜଗନ୍ନାଥ ମନ୍ଦିରକୁ କେନ୍ଦ୍ର କରିକି ବିଭିନ୍ନ ସମୟରେ ମଧ୍ୟ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି। ଏ ଆକ୍ରମଣ ହେଲା ପରେ କାହିଁକି ପୋଲିସ, କାହିଁକି ପ୍ରଶାସନ, କାହିଁକି ସରକାର ସେବାୟତମାନଙ୍କ ପ୍ରତି ଏତେ ନରମ ମନୋଭାବ ଦେଖାଉଛି ତାହା ବି ଜାଣିପାରୁନାହୁଁ। ଆଜି ଯାକୁ ଯେଉଁଭଳି ଅବସ୍ଥା ସେ ତିଆରି କଲେ, ଯାହା ଦେଖାହେଉଛି ଭିଜୁଆଲରେ ଆମେ ଦେଖୁଛୁ, ତାପରେ ୟାଠୁ ଭଳି ଆଉ ବଡ଼ ବିଚିତ୍ର କିଛି କଥା ନାହିଁ। ଭାରି ଆମକୁ ଭାରି ଆଚମ୍ବିତ କରୁଛି, ଭାରି ଆଶ୍ଚର୍ଯ୍ୟ ପ୍ରକଟ କରୁଛି କେମିତି ସେଠି ପୋଲିସ ମାନେ ବା ଅନ୍ୟ ଦେଖଣାହାରୀ ମାନେ ଅନେକ ଦେଖଣାହାରୀ ହେଉଛନ୍ତି। ସେବାୟତମାନଙ୍କୁ ବିଶୃଙ୍ଖଳା ନ କରିବା ପାଇଁ ଆଉ ଭଲ ବ୍ୟବହାର କରିବା ପାଇଁ ପ୍ରଶିକ୍ଷଣ ଶିବିର ହେଇଛି। ଏ ପ୍ରଶିକ୍ଷଣ ସରୁ ସରୁ ଆଜି ଦେଖୁଛନ୍ତି କିଭଳି ଅଘଟଣ। ତାମାନେ କି ପ୍ରଶିକ୍ଷଣ ଦଉଛି, କାହିଁକି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସେମାନଙ୍କ ପାଇଁ? ସାମ୍ବାଦିକମାନଙ୍କ ପାଇଁ ନିରାପତ୍ତା ଆଇନ ଯଦି ନ ଆସିବ ତାହେଲେ ଭବିଷ୍ୟତରେ ମଧ୍ୟ ଏ ଆକ୍ରମଣ, କାରଣ ବିଭିନ୍ନ ଦେଖିବେ ଏବେ ସମାଜର ସକଳ ବର୍ଗରେ ସକଳ ସ୍ତରରେ ଏଭଳି ଅଘଟଣ ଘଟୁଛି। ସାମ୍ବାଦିକମାନେ ସେ ଜାଗାକୁ ଯିବେ, ଦେଖେଇବେ, ଯଦି ତାଙ୍କ ଉପରେ ଆକ୍ରମଣ ହେବ, ସେ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଯଦି ନିର୍ଦ୍ଦିଷ୍ଟ ଭାବରେ କିଛି ଆଇନ ନ ଆସିବ ତାହେଲେ ନିଶ୍ଚିତ ଭାବରେ ଚତୁର୍ଥ ସ୍ତମ୍ଭ ଆସ୍ତେ ଆସ୍ତେ ବିପର୍ଯ୍ୟସ୍ତ ହେବ।
ମହିଳା ସାମ୍ବାଦିକ ସେ ନ୍ୟୁଜ୍ କଭର କରିବା ସମୟରେ ତାଙ୍କର ଅଭିଯୋଗ ଆସିଥିଲା କି ତାଙ୍କୁ ମିସବିହେଭ୍ କରାହେଇଥିଲା ଏବଂ ତାଙ୍କୁ ଫିଜିକାଲ ମ୍ୟାନ୍ ହ୍ୟାଣ୍ଡଲିଂ କରାହେଇଛି ବୋଲିକି ଅଭିଯୋଗଟା ଆସିଛି। ସେ ମ୍ୟାଡ଼ାମଙ୍କ ରିପୋର୍ଟ ଉପରେ ଆମେ ଗୋଟେ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ କେସ୍ଟା ରୁଜୁ କରୁଛୁ। କେସ୍ ରୁଜୁ କରିକି ସବୁ ଦୃଷ୍ଟିକୋଣରୁ ତାର ନିରପେକ୍ଷ ତଦନ୍ତ କରାଯିବ, ଯେଉଁଥିରେ କି ସବୁ ଭିକ୍ଟିମ୍ ଆଉ ୱିଟନେସ୍ ମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିବୁ ଆଣ୍ଡ CCTV ମଧ୍ୟ ଯାଞ୍ଚ କରିବୁ ଆଣ୍ଡ ଆଜ୍ ପର୍ ଲ ଆମେ ସେଇଥିରେ ଇନିସିଏଟ୍ କରିବୁ।
ଅତୀତରେ ଅନେକ ଗୁଡ଼ିଏ ଖବର ଆପଣ ଦେଖିଥିବେ କି କିଛି ସେବାୟତମାନଙ୍କର କାର୍ଯ୍ୟକଳାପ କେତେ ବିଶୃଙ୍ଖଳିତ। ତେବେ ସେ ଯାହା ବି ହେଉ, ଏବେ କିନ୍ତୁ ଦେଖିବାକୁ ବାକି ରହିଲା ମହିଳା ସାମ୍ବାଦିକାଙ୍କୁ ଏଭଳି ଆକ୍ରମଣ କରାଯିବା ପରେ କେତେ ଶୀଘ୍ର ପୁରୀ ଏସ୍ପି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.